ମାନଙ୍କରେ ହେଇଛି, ପ୍ରତିବର୍ଷ ଏମିତି ଚାଲୁ। ଆଉ ଭଗବାନଙ୍କ ପାଖରେ ମୁଁ ନିବେଦନ କରୁଛି, ପ୍ରାର୍ଥନା କରୁଛି ଯେ ଆଗାମୀ ଜୀବନ ଆପଣଙ୍କର ସୁଖମୟ ହେଉ, ନିରୋଗ ରୁହନ୍ତୁ ଏବଂ ନିଜର ଚେତନା ସବୁବେଳେ ଜାଗ୍ରତ ରଖି କେମିତି ଖେଳ ବାଟରେ ଅବଶ୍ୟ ସମୟ କଟିବ, ସେଥିପାଇଁ ଆପଣ ତତ୍ପର ରୁହନ୍ତୁ। ମୁଁ ଆଉ ଅଧିକ କିଛି କହୁନି।
ଶ୍ରଦ୍ଧେୟ ସଭାପତି ମହାଶୟ, ଉପସ୍ଥିତ ଥିବା ପୂର୍ବତନ ଛାତ୍ରଛାତ୍ରୀ, ତାଙ୍କର ଆତ୍ମୀୟ ସ୍ୱଜନ ଇତ୍ୟାଦି ସମସ୍ତଙ୍କୁ ମୁଁ ତ ବୟସରେ ବଡ଼ ହେବି, ତେଣୁ ସମସ୍ତଙ୍କୁ ମୋର ଶୁଭାଶିଷ। ମୁଁ ତ ଜୀବନ ଯାକ କହି କହି ଆସିଲି, ଭାଷଣ ଦେବା ମୋର ସେତେ ଅଭ୍ୟାସ ନୁହଁ। କୌଣସି ଟପିକ୍ ଉପରେ କହିଲେ ମୁଁ ବହୁତ କଥା କହିବି। ତେବେ ଏତିକି କଥା କହୁଛି ଯେ ତୁମେମାନେ ପଇସା ଖର୍ଚ୍ଚ କରି, ଶ୍ରମ ସ୍ୱୀକାର କରି ଗୋଟେ ବନ୍ଧୁ ମିଳନ ଆୟୋଜନ କରୁଛ। ତା ଭିତରକୁ ଆମ ମାଗଣା ମାଗଣା କେଇଟା ବୁଢ଼ା ହଡ଼ାଙ୍କୁ ନିମନ୍ତ୍ରଣ କରୁଛ। ହଁ।
ଯେତିକି ହେଇଥିଲା ତାଠୁ ଅଧିକା ହେବେ, କିନ୍ତୁ ଦେଖିଲା ବେଳକୁ ବହୁତ କମିଯାଇଛି। ବହୁତ ଚେଷ୍ଟା ପରେ ମଧ୍ୟ ଏତିକି ଯଦି କମିଯାଇଛି, ମାନେ ଆମେ ତାହେଲେ ଗୋଟେ କାମ କରିବା ଉଚିତ, ଆମେ ପ୍ରତି 6 ମାସରେ ଥରେ କରିବା। ଦେଖନ୍ତୁ କମୁଛନ୍ତି କି ବଢ଼ୁଛନ୍ତି। ଆମେ ଆଉ ବର୍ଷରେ ଥରେ କରିବାନି, 6 ମାସରେ ଥରେ କରିବା ଯେମିତି ହେଲେ, ସୋ that ହବ ଯେମିତି।
ସମୟ ଦେଇପାରିତେ ହବ।
ସମୟ କ'ଣ ଅଛି? ଆଉ କାହାର ରିଟାୟାର ପରେ କିଏ ଆଉ ଅଛି? ଘରେ କାମ କରୁଛନ୍ତି ତ ଆଉ କ'ଣ ଅଛନ୍ତି? ଆସିବେ ଯେମିତି ହେଲେ। ଦେଖନ୍ତୁ, ଆମର ବୟସ ହେଇଗଲାଣି, ବୟସ ହେଇଗଲାଣି ବି କେତେବେଳେ ଆମର କ'ଣ ହବ କହିହେବନି। ତେଣୁ ଯେତେ ଲାଗି ପଡ଼ିକି ଆମେ ଲାଗି ପଡ଼ିକି ସମସ୍ତେ ଏକଜୁଟ ହେବାକୁ ଚେଷ୍ଟା କରିବା, ଏତିକି ହେଲା ଆମର।
ଆମର ମାନେ ସ୍କୁଲ ଛାଡ଼ିଲା ପରେ ମାନେ କଲେଜ ପରେ ଆମର ମାନେ ଚାକିରିର ଅବସର ପରେ ଆମକୁ ଗୋଟେ ମାନେ ଏମିତି ଅନୁଭୂତି ହେଲା ଯେ ଆମେ ଏତେ ଦିନ ପାଠ ପଢ଼ିଲେ, ଚାକିରି କଲେ, ସବୁ ଇଏ କଲେ, ପିଲା ଛୁଆ ଘର ମାନେ କଲେ ସାରିଲା ପରେ ବି ଆମେ ଗୋଟେ ବନ୍ଧୁ ମିଳନ କରିପାରିଲେ ନାହିଁ। ତେଣୁକରି ଯାହା ହଉ 2000 ମସିହାରେ, 2024 ମସିହାରେ ଆମର ଚିତ୍ତରଞ୍ଜନ ପରିଡ଼ା, କୂଳଗବର ଚିତ୍ତରଞ୍ଜନ ପରିଡ଼ା, ତାଙ୍କର ଏମିତି ଦାଦାଙ୍କର ଗୋଟେ ମାନେ ଇଏ ହେଉଥାଏ ଦଶା।
ଏ ନୂଆ ବରଷ ଦିନେ ପୁରୁଣା ହେବ। ହୁକୁ ହୁକୁ ମୁକୁ ମୁକୁ, ହୁକୁ ହୁକୁ ମୁକୁ ମୁକୁ ଆଉ ନଥିବ। ଏ ନୂଆ ବରଷ ଦିନେ ପୁରୁଣା ହେବ। ଯୋଉ ନୂଆ ବର୍ଷ ଆସିଗଲା, ସମସ୍ତେ ଡାକୁ।
ବାହାରେ ଆରମ୍ଭ କରିଥିଲୁ ଏଇ ଗୋଟେ ବନ୍ଧୁ ମିଳନର କାର୍ଯ୍ୟକ୍ରମ। ଗତ ବର୍ଷ ସମସ୍ତଙ୍କ ଭିତରେ ଗୋଟେ ବହୁତ ଇଚ୍ଛା ଥିଲା, କାହିଁକିନା ଦୀର୍ଘ 53 ବର୍ଷ ପରେ ଏଇ ଯେଉଁ ଗୋଟେ ଇଚ୍ଛା ଜାଗିଥିଲା, ସମସ୍ତଙ୍କ ସାଙ୍ଗେ ଟିକେ ଦେଖାହେବ, ସେ ଟିକେ ସମସ୍ତେ ଆମେ ବହୁତ ପରିମାଣରେ ମଧ୍ୟ ଆମର ଆସିଥିଲେ ବନ୍ଧୁଗଣ। କିନ୍ତୁ ଆଜି ବିଭିନ୍ନ କାରଣରୁ ଆଜି ଅନେକ ଆସିପାରିନାହାନ୍ତି। ସ୍ପୃହା କମ୍ ହୋଇଯାଇଛି କହିବା ଠିକ୍ ହେବ ନାହିଁ, ତେବେ ଅନେକ କିଛି କାର୍ଯ୍ୟକ୍ରମ ଦୃଷ୍ଟିରୁ ଆସିପାରିନାହାନ୍ତି। ତେଣୁ ଟିକେ ସଂଖ୍ୟାଟା ଗହଳି ହେଲେ ଟିକେ ଭଲ ଲାଗେ ସମସ୍ତଙ୍କ ଭିତରେ ଇଏ। ତ ଆମେ ଭାବିଥିଲୁ ଆଜି କେତେ ଆଉ ନୂଆ ମୁହଁ ଦେଖିବା, ଯେଉଁମାନେ ଗତ ଥର ଆସିନଥିଲେ, କିନ୍ତୁ ସେ
ଉତ୍ସାହ ଉଦ୍ଦୀପନା ରହିଥାଉ ଏବଂ ବିଶେଷ କରି ଏ ବର୍ଷ ଯେଉଁ ଦାୟିତ୍ୱ ନେଇଛନ୍ତି ଚିତ୍ତ ସ୍ୱତଃପ୍ରବୃତ୍ତ ଭାବେ କହିଲେ, ସେମିତି ଆସନ୍ତା ବର୍ଷ ମଧ୍ୟ ଏମିତି କହିହେବ ନାହିଁ, ଉଣା ଅଧିକାଂଶ ମଧ୍ୟ ଏମିତି ଦାୟିତ୍ୱ କିଛି ନା କିଛି କେହି ନେବେ, ଏମିତି ଅସୁବିଧା କିନ୍ତୁ କିଛି ହେବ ନାହିଁ କଣ୍ଟ୍ରିବ୍ୟୁସନ୍ କରିବାରେ କି କୌଣସି ପ୍ରତି ଅସୁବିଧା ହେବ ଏମିତି ଆଶା କରାଯିବ। ଯାହା ହଉ, ମୁଁ ଆଉ ବିଶେଷ କିଛି କହୁନି, ବକ୍ତବ୍ୟ।
ତାଙ୍କର ବନ୍ଧୁ ପତ୍ନୀମାନେ ଯେଉଁ ଆସିଛନ୍ତି, ତାଙ୍କୁ ମୋର ସାର୍ଥକ ନମସ୍କାର। ମୋର ଏତିକି କହିବା କଥା ଯେ ଆମେ ଆରଥରକ ଏତେ ଜଣ ଆସିଲେ, 42 ମସିହାରେ ରହିକିରି ବି ଆମେ ଆସିପାରୁନି। କିନ୍ତୁ ଆମର ଚିତ୍ତ ପରିଡ଼ାଙ୍କୁ ଦେଖନ୍ତୁ, ସେ କେଉଁଠି ଆମ ସାଙ୍ଗରେ ବର୍ଷେ ପଢ଼ିଥିଲେ କି ନାହିଁ, ସିଏ କେତେ ତାଙ୍କର ଆଗ୍ରହ, ସେ ଆସିଲେ, ପୁଣି ଏତେ କଷ୍ଟ କରିକିରି ମଧ୍ୟ ଆସିଲେ, କେତେ ଗୁଡ଼ିଏ ଆର୍ଥିକ ଇଏ ମଧ୍ୟ ବହନ କରୁଛନ୍ତି। କିନ୍ତୁ ଆମର ସେଇ ପ୍ରକାରର ଭାବନା ହିଁ ନାହିଁ ବୋଧେ। ତେଣୁ ମୋର ଏତିକି ଅନୁରୋଧ ଯେ ଆମେ ଆଗ ଆମେ ସବୁ ବର୍ଷ କରିବା। ଗୋଟେ ଦିନ ଏମିତି ଆମେ ଧାର୍ଯ୍ୟ କରିଦେଲେ ହୁଅନ୍ତା ଯେ।
ଦହିଗାଁ ଆମ ଘର। କ୍ଲାସ୍ ନାଇନ୍ଥରେ ଆମେ ଆସିକି ଆଡ଼ମିସନ୍ ହେଲୁ। ଶୁଣାଯାଉଛି? ମାଇକ୍ ଦରକାର ନାହିଁ ତ? କ୍ଲାସ୍ ନାଇନ୍ଥରେ ଆମର ଆଡ଼ମିସନ୍ ହେଲା। ମୁଁ ଆଡ଼ମିସନ୍ ବେଳେ ସାବିତ୍ରୀ ପଣ୍ଡା ପରମହଂସର ଆମର ଯିଏ ମ୍ୟାଡ଼ାମ୍ ଥିଲେ, ପଦ୍ମଲୋଚନ ଭାଇନାଙ୍କର ଝିଅ, ସେ ସବୁ ସଂଯୁକ୍ତା ପତି, ଏମାନେ ସବୁ ଆମେ ଏକା ସାଙ୍ଗରେ ଆଡ଼ମିସନ୍ ହେଲୁ।
ଥିଲି, ବର୍ତ୍ତମାନ ବାସନ୍ତୀ ରଣା, 72 ମସିହାର ପୂର୍ବତନ ଛାତ୍ରୀ। ଆଜ୍ଞା, ଧନଟା ଜୀବନର ମାନଦଣ୍ଡ ନୁହେଁ। ଏଇ ଯେଉଁ ଦୀର୍ଘ 53 ବର୍ଷର ବ୍ୟବଧାନ ଭିତରେ ଭାଇମାନେ ପଦପଦବୀରେ ବହୁତ ଭଲ ଭଲ ପଦବୀରେ ଥାନ୍ତି। କିଏ କର୍ଣ୍ଣେଲ ଥିଲେ, କିଏ ମିନିଷ୍ଟର ଥିଲେ, କିଏ ହାଇ ଲେକ୍ଚର ଥିଲେ। ଏମିତି ରହି ସୁଦ୍ଧା ତାଙ୍କର ମନର ଗୋଟେ ଏମିତି ଏକାତ୍ମା ହେବା ପାଇଁ ଗୋଟେ ମାନସିକ ତାଙ୍କର ଥିଲା। ଯେଉଁ ଭାଇମାନେ ଏଥିରେ ଉଦ୍ୟୋକ୍ତା ଉଦ୍ୟୋଗ କରିଛନ୍ତି, ସେମାନେ ଆମ ସହପାଠୀମାନଙ୍କୁ, ସହପାଠ ଭାଇମାନଙ୍କୁ ଏକାଠି କରିଛନ୍ତି। ଆମକୁ ଆଜ୍ଞା ବହୁତ ଆନନ୍ଦ। ଜୀବନର ପରିପକ୍ୱ ବୟସ ଆମର ହେଇଗଲାଣି, ମାନେ 60 ବର୍ଷ ବର୍ଷ ସରିକି ବାଳା, 30 ବର୍ଷ ତରୁଣୀ କଳା, 50 ବର୍ଷ ପୌଢ଼ ଗଣନା, ଏଠୁ ଅଧିକ ହେଲେ ବୃଦ୍ଧା ସିନା। ବର୍ତ୍ତମାନ ଆମେ ବୃଦ୍ଧା ଷ୍ଟେଜକୁ ଚାଲି ଆସିଲୁଣି। ତଥାପି ଏଇ ଯେଉଁ ଭାଇ ଭଉଣୀ, ଧନ ଜୀବନର ମାନଦଣ୍ଡ ନୁହେଁ, ମାନବିକତାର ଆଦର ଥିବାରୁ ଏ ଭାଇମାନେ ଆମକୁ ଡକେଇଛନ୍ତି। ଆମେ ଏ ଭାଇ ଭଉଣୀ ଆସି ଏକାଠି ହେଇଯାଇଛୁ। ଆଜ୍ଞା, ଆପଣଙ୍କୁ ପୁଅ ସ୍ୱାମୀଠା ଜୀବନରେ ଭଲ, ପୁଅ ଝିଅ ସ୍ୱାମୀ କୁହନ୍ତି ବଡ଼, କିନ୍ତୁ ଆମକୁ ତାଠାରୁ ବଡ଼ ଲାଗୁଛି ଏ ଭାଇ ଭଉଣୀମାନଙ୍କୁ ଯେଉଁ ଏକାଠି ହେଇଛି, ଯାହାଫଳରେ ମୋ ଆଖିରୁ ଆଜି ଆନନ୍ଦାଶ୍ରୁ ହୋଇ ପଡ଼ିଲାଣି। ମୁଁ ତାଙ୍କୁ ଜୀବନରେ ସାକ୍ଷାତ କରିକି ମୁଁ ନିଜକୁ ଧନ୍ୟା ମନେ କରୁଛି। ମୋର ବିନମ୍ର ପ୍ରଣତି, ଏ ଭାଇ ଭଉଣୀମାନେ ମୋର ବହୁତ ସୁଖରେ ଆରୋଗ୍ୟରେ ସପରିବାର ଥାନ୍ତୁ, ଆରୋଗ୍ୟ ଯେମିତି ଆମେ ପ୍ରତିବର୍ଷ ଆତି ସାଙ୍ଗବାନ୍ଧବ ଏକା ହେଇପାରିବୁ। ସାଙ୍ଗସାଥି ପୁଅ ପିଲା 2 3 ଜଣ ଯାଇଛନ୍ତି, ଝିଅମାନେ ଆମେ ସମସ୍ତେ ଅଛୁ। ପରିପକ୍ୱ ବୟସ ହେଲେ ବି ସୁସ୍ଥ ସବଳ ଅଛୁ, ଯାହାକିରି ଏଠି ପ୍ରେଜେଣ୍ଟ ହେଇପାରୁଛୁ ହେଇଛନ୍ତି। ତାଙ୍କର ଅମର ଆତ୍ମାର ସଦ୍ଗତି ହଉ, ଏହା ଆମର ନାରାୟଣଙ୍କ ପାଖରେ କାମ୍ୟ।
ସାଙ୍ଗମାନେ ବି ବହୁତ ଆସିପାରିନାହାନ୍ତି, ତାର ଦେହ ଖରାପ ହେଇଗଲାଣି।
ଥିଲେ 8 7 ଜଣ ପୁଅ ପିଲା ଥିଲେ 4 ଜଣ। ସେଠୁ ମାଇନସ୍ ହେଇଗଲେ 10 ଜଣ ଖଣ୍ଡେ କଟିଗଲେ। ସବୁ ଚାକିରି ଚୁକୁରା କରିଛନ୍ତି, ଯିଏ ଯେଉଁ ଜାଗା ବିଦେଶ ଫିଦେଶ ରହିଛନ୍ତି। ଆଉ କହିପାରିବା।
ଅଡ଼ିଟର ଥିଲା, ରେଲୱେର ଅଡ଼ିଟର ଥିଲା, ରିଟାୟାର ହେଇଗଲାଣି, ଧରଣୀଧର ପତି ତା ନାଁ।
ଆଉ ସିଏ ଆଉ ଜଣେ ବ୍ୟାଙ୍କରେ ଥିଲା।
ଆଉ ପିଓ ଥିଲା ଶରତ ଚନ୍ଦ୍ର ପତି, ଆଉ ଅଶୋକ କୁମାର ପତି, ସେ ଟିଚରସିପ୍ କରିଥିଲା।
ଆଉ ନିରୁଆନା ନରେନ୍ଦ୍ର ପତି।
ନରେନ୍ଦ୍ର ପତି ଥିଲା, ଲେଫ୍ଟନାଣ୍ଟ ଥିଲା ମିଲିଟାରୀର। ତାପରେ ପତି ହେଡ଼ମାଷ୍ଟର ଥିଲା, ସେ ରିଟାୟାର ହେଇଗଲାଣି। ମୋର ଗୋଟେ ଖୁସିର ଦିନ। କେତେ ସାଙ୍ଗ ମରିଗଲେଣି, କେତେକ ଯୌତୁକ ଅଛନ୍ତି। ଏମିତିଆ ସାଙ୍ଗ ମାନେ ସେଇ ଗୋଟେ ମିଳନ କରା, ବନ୍ଧୁ ମିଳନ କରାଯାଉଛି। ଆଉ କ'ଣ, ନୂଆବର୍ଷ ଯୋଗୁଁ। ଆଉ କ'ଣ, ବାସୁଳାଇଙ୍କ ମନ୍ଦିର, ବସନ୍ତକୁଣ୍ଡଳ ବାସୁଳାଇଙ୍କ ମନ୍ଦିର ପ୍ରାଙ୍ଗଣରେ। ଆଉ ଆମର ଜଣେ ଶିକ୍ଷକ ଆସି, ସୂର୍ଯ୍ୟମଣି ପରିଜା ତାଙ୍କ ନାଁ, ଖଲରଦାର ସେ ଥିଲେ।
ବହୁତ ଚାଲିଗଲେଣି, କେତେ ଜଣ ଦୁଃଖରେ ବି ଅଛନ୍ତି, ଆସିଲେ ନାହିଁ। ଜଣଙ୍କର ମୋର ସାଙ୍ଗ ଜଣେ, ସେ ତାର ପୁଅ ସ୍ୱାମୀ ଚାଲିଗଲା, ପୁଅ ବି ମାନେ ଇଞ୍ଜିନିୟର ଗୋଟେ ଥିଲା, ଅଳ୍ପ ବୟସରେ ପୁଅଟି ଚାଲିଗଲା। ତାର ପୁଅଟିଏ, ସେ ବହୁତ ଦୁଃଖ, ସେଥିପାଇଁ ଆସିବାକୁ ଇଚ୍ଛା କଲେ। ସେଇଟା ଭାରି ଦୁଃଖ। ତାର ମୋର ସାଙ୍ଗ ହେଇକି ମାନେ ସପ୍ତମ ଷଷ୍ଠରୁ ଆମେ ଯାଉଛୁ ଦେଉଳି ସ୍କୁଲ। ଏଇଟା ଗୋଟେ ଖୁସି ଖବର, ଖୁସି କଥା। ଏତେ ମାନେ ବୟସରେ ବି ସୁଦ୍ଧା ଆମେ ଆସିବାକୁ ଇଚ୍ଛା କଲୁ, କାହିଁକି ନା ସେମାନେ ସମସ୍ତଙ୍କୁ ତ ଦେଖା ହେବ, ଇଏ ହେବ, ସେଥିପାଇଁ କି ଆମେ ଗୋଟେ ଏତେ କଷ୍ଟରେ ବି ଆସିଲୁ। ମୁଁ ଭୁବନେଶ୍ୱରରେ ରହୁଛି, ତଥାପି 30-35 କିଲୋମିଟର ମୋ ହଜବେଣ୍ଡ ସାଙ୍ଗରେ ମୁଁ ଆଇଲି। ସେଇ ତାଙ୍କର ବି ଆଗ୍ରହ ହେଲା, ଏତେ ଏତେ ଫୋନ୍ କରୁଛନ୍ତି, ଡାକୁଛନ୍ତି, ଚାଲ ଦେଖା ବି ହେଇଗଲେ ଖୁସି ଲାଗିବ ଗୋଟେ। ଏତିକି ହେଉଛି ବଡ଼ କଥା।
କିନ୍ତୁ ଆମେ ଆସିବା ପାଇଁକି ଆଗ୍ରହ ନାହିଁ। ଅନେକ ଲୋକ, ଅନେକ ଆମରି ସାଙ୍ଗ, ଅନେକ ବ୍ୟକ୍ତି ମରି ତ ଗଲେଣି କେତେ ଗୁଡ଼ିଏ, ଏବେ ତ ଜଣେ ମରିଗଲେ। ସମୟ ଆମେ କେଉଁଦିନ କେମିତି ଚାଲିଯିବା। କିନ୍ତୁ ରାଜୁ ଗଜି ରାଜୁ ପରିଡ଼ା ଏସବୁ ଏବେ ଆମ କାଳ, କିଛି କହିହେବନି କେତେବେଳେ କାହାର କେତେ ସମୟ ଆୟୁଷ କରିବ।
ତେଣୁ ଆମେ ଟିକେ ଆସିକିରି ଗେଟ୍ ଟୁଗେଦର ହେଇ ଦେଖା ଚାହାଁ ହେଇଯିବା ହବା, ଏହାଠାରୁ ବଡ଼ କଥା କିଛି ନାହିଁ। ଏ ସଂସାର କିଛି ନୁହଁ। ଏମିତି ଆସିଲେ ଆମେ ସମସ୍ତଙ୍କର ଅନୁଭୂତି ମୋ ଠାରୁ ବେଟର୍ ଅଛି। ହେଉଛି ଆମେ ଟିକେ ଡେରି କରୁଛେ କାହିଁକି, ସମସ୍ତଙ୍କୁ କାହିଁକି କୁହାଯାଉଛି କିଛି କିଛି କୁହ ବୋଲି, ନିଜର ଅଭିଜ୍ଞତା ପ୍ରକାଶ କର ବୋଲି। ଆମର ଚିତ୍ତ ଆସିନାହିଁ, ବର୍ତ୍ତମାନ ବାଟରେ ଆସୁଛି। ସିଏ ଆସିଲା ପର୍ଯ୍ୟନ୍ତ ଟିକେ କଥା ବସା ଭିତରେ ଆମକୁ ସମୟ ଅତିବାହିତ କରିବାକୁ ହେବ। ବସିବା। ହଁ, ଆଉ ଟିକେ ମୁଁ ରବି